ଶଳା ଘୋଡ଼ା ପେଳଟା ଟାଣୁନି। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଜିତ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ତ ଦେଖିପାରୁଥିବେ କେମିତି ସ୍ୱାମୀ ସ୍ତ୍ରୀ ଗଞ୍ଜେଇ ଟାଣୁଛନ୍ତି। ମାନେ ସ୍ୱାମୀ ସ୍ତ୍ରୀ ନୁହଁ, ସ୍ୱାମୀ ଟାଣୁଛି ଗଞ୍ଜେଇ, ସ୍ତ୍ରୀ ଠେକଉଛି ନିଆଁ। ଇସ୍ କି ମଜା ମ ଶଳା, ଭାରି ତମେ ଦେଶରେ ଗୋଟେ ବହୁତ ବଡ଼ ଭଲ କାମ କରିଦେଲ ନା ଆମ ଓଡ଼ିଶାଟାର। ଶଳା ଏଇଭଳିଆ ତିଲା ଯଦି 500ଟା ଥିବେ ନା, ଗାଣ୍ଡର ସହିତ ନିଆଁ ଠେକେଇଦେବେ। ଛି ଛି, ତମକୁ ଲାଜ ଲଜ୍ଜା ନାହିଁ ଟିକେ? କ'ଣ ତମକୁ ଭାଷା ହିଁ ନାହିଁ? ତମକୁ ଆଉ କୌଣସି ମାନେ ଇଏ ମିଳିଲାନି ମିଡ଼ିଆ ଆଗରେ? ମାନେ ହଉଛୁ ନିଆଁ ଠେକୁଛୁ ସ୍ତ୍ରୀ ଆଉ ସ୍ୱାମୀ ଟାଣୁଛୁ ଗଞ୍ଜେଇ। ଯାହା ହଉ, ଭଲ କାମଟେ କରୁଛ, ଭଲ ନାଁ ରଖୁଛ ଆମ ଓଡ଼ିଶାରେ। ଏଇଭଳିଆ ତିଲା ମାନେ ଓଡ଼ିଶା ବାହାରେ ବି ଲୋକ କହିବେ, ଏଇ ଶଳା କି ତିଲା ବେ। ଠିକ୍ ଅଛି, ଭିଡ଼ିଓଟି ଟିକେ ନଜର ପକାଇଦେବା କେମିତି ସ୍ତ୍ରୀ ଠେକଉଛି ନିଆଁ, ସ୍ୱାମୀ ଟାଣୁଛି ଗଞ୍ଜେଇ। ଟାଣିନେ ଶଳା, ଟାଣିନେ, ତା ହାତ ସହିତ ଶଳା ଟାଣିନେ। ଧନ୍ୟବାଦ ଭାଇ, ମାନିବାକୁ ପଡ଼ିବ ତମ ସାହସ ଆଉ ଇଏ। ଏ ଭିଡ଼ିଓଟି ଦେଖିକି ଯାହା ଜଣାପଡ଼ୁଛି, ଯାହା ଲାଗୁଛି, ମାନେ ସ୍ୱାମୀ ତ ଗଞ୍ଜେଇ ଟାଣୁଥିଲା ଟାଣୁଥିଲା, ସିଏ ଛାଡ଼, ତା ସ୍ତ୍ରୀ ବି ଜଣାପଡ଼ୁଛି ସିଏ ଛୁଆଟି କତିରୁ ପ୍ରାୟ ଗଞ୍ଜେଇ ଟାଣୁଥିଲା। ନଚେତ ଏତେ ଧୂଆଁଟା ତା ମୁହଁକୁ ଯାଉଛି, ସିଏ ସମ୍ଭାଳିକି ରଖିଦେଉଛି। କେମିତିକା ତିଲା କିରେ ତୁ? ଆଁ, ଗଞ୍ଜେଇ ଟାଣୁଛ ଦୁଇ ଜଣ ସାଙ୍ଗରେ ମିଶିକି, ମଦ ବି ପିଉଥିବ ତ ନିହାତି ନା। ଆଉ ଶଳା ସ୍ତ୍ରୀ ଲୋକକୁ ଘରର ମାନନ୍ତି ଲକ୍ଷ୍ମୀ, କିନ୍ତୁ ଲକ୍ଷ୍ମୀ ବାহ ବଢ଼ିଆ କାମ କରୁଛ ତମେ। ଲକ୍ଷ୍ମୀରୁ ପୁରା କ'ଣ କହିବି ଆଉ, ପୁତୁନା ସାଜିଗଲରେ। ଭାରି ଆରାମ ଲାଗୁଥିବ ସେ ଯେ ଧୂଆଁଟା ଛାଡ଼ୁନି ନା ମୁହଁକୁ, ବହୁତ ଆରାମ ଲାଗୁଥିବ। ସେଇଟା ତ ଭାତ ଆଉ ମାନେ କିଛି ଦରକାର ନାହିଁ ଆଉ ଖାଦ୍ୟ, ସେଇ ଧୂଆଁରେ ହିଁ ତୁମର ଦିନ ଚଲେଇ ଯାଉଥିବ। ଠିକ୍ ଅଛି ଭାଇମାନେ, ମୁଁ ଆଶା କରୁଛି ଆପଣମାନଙ୍କୁ ନିହାତି ଭିଡ଼ିଓଟି ଭଲ ଲାଗିଥିବ। ସର୍ଟ ଭିଡ଼ିଓଟି ବନେଇଥିଲି, ଛୋଟ ଭିଡ଼ିଓଟେ। ତ ଯଦି ଭଲ ଲାଗିଥିବ ଗୋଟେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଗୋଟେ ନିହାତି କରିବେ। ତ କାଲିକି ଗୋଟେ ବବାଲ ଭିଡ଼ିଓ ନେଇକି ଆସିବି। ଭିଡ଼ିଓଟି ଶେଷ କରୁଛି। ଜୟ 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 ଜଗନ୍ନାଥ।